ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ବରଗଡ଼ରେ ବିଜେପିକୁ ଝଟକା, ଦଳ ଛାଡ଼ିଲେ ସୁଭାଷ ଚୌହାନ। ଲୋକସଭା ଆସନ ପାଇଁ ଟିକେଟ୍ ନ ମିଳିବାରୁ ଥିଲେ ଅସନ୍ତୁଷ୍ଟ। ସରିଲା ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ, ବହୁ ହେଭିୱେଟ୍ ଧରିଲେ ପ୍ରାର୍ଥୀପତ୍ର। ସୁନ୍ଦରଗଡ଼ ଆସନରୁ ଜୁଏଲ ଓ ସୁନୀତାଙ୍କ ନୋମିନେସନ। କେନ୍ଦୁଝରରେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ହତ୍ୟା ମାମଲା ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ କଲା ବିଜେପି, ବଦ୍ରିନାରାୟଣଙ୍କ ଖଣ୍ଡନ। ଆଡଭାନୀଙ୍କ ପରେ କଟିଲା ମୁରଲୀ ମନୋହର ଯୋଶୀଙ୍କ ଟିକେଟ୍, ଲଢ଼ିବେନି ନିର୍ବାଚନ। କାନପୁର ଜନତାଙ୍କୁ ଲେଖିଲେ କୋହଭରା ଚିଠି। ପଦ୍ମ ଧରିଲେ ଅଭିନେତ୍ରୀ ଜୟପ୍ରଦା, ଉତ୍ତରପ୍ରଦେଶ ରାମପୁରରୁ ଲଢ଼ିବେ ନିର୍ବାଚନ, ଆଜମ ଖାନଙ୍କୁ ଦେବେ ଟକ୍କର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ସୁଧା ସତ୍ୟନ ନାମକ ଜଣେ ଅଧ୍ୟାପିକା ଦିଲ୍ଲୀରୁ ଚିକାଗୋ ଯାଉଥିବା ବିମାନରେ ବସିଥିଲେ। ସେତେବେଳେ କ୍ୟାପ୍ଟେନଙ୍କ ନାମ ଘୋଷଣା କରାଗଲା, ଯାହାକୁ ଶୁଣି ସେ 30 ବର୍ଷ ପୁରୁଣା ସ୍ମୃତିକୁ ମନେ ପକାଇଲେ। ସେ ଯେତେବେଳେ ପ୍ଲେ ସ୍କୁଲରେ ଅଧ୍ୟାପିକା ଥିଲେ, ସେତେବେଳେ ସେ ଏକ 3 ବର୍ଷର ପିଲାକୁ ତାର ନାଁ ପଚାରିଥିଲେ। ଅଧ୍ୟାପିକାଙ୍କ ପ୍ରଶ୍ନରେ ପିଲାଟି ଉତ୍ତରରେ ନିଜକୁ କ୍ୟାପ୍ଟେନ ରୋହନ ହସିନ ବୋଲି କହିଥିଲେ। ଆଜି ସେ ବାଳକ ସତରେ ବିମାନର କ୍ୟାପ୍ଟେନ ହୋଇଯାଇଛି। ଏହାପରେ ଅଧ୍ୟାପିକା ଜଣକ ଏୟାର ହୋଷ୍ଟେସକୁ ପାଇଲଟଙ୍କୁ ଭେଟ କରିବା ପାଇଁ ଅନୁରୋଧ କରିଥିଲେ। ଯେତେବେଳେ କ୍ୟାପ୍ଟେନ ତାଙ୍କ ପାଖକୁ ଆସିଲେ, ତେବେ ସେ ତାଙ୍କୁ ଆଲିଙ୍ଗନ କରି କାନ୍ଦି ପକାଇଥିଲେ। ରୋହନଙ୍କ ମା ଏହି ସୁନ୍ଦର ମୁହୂର୍ତ୍ତର ଫଟୋକୁ ସେୟାର କରିଛନ୍ତି, ଯେଉଁଥିରେ ସେ ଅଧ୍ୟାପିକାଙ୍କର ଦୁଇଟି ଫଟୋ ଦେଇଛନ୍ତି, ଗୋଟିଏ ତାଙ୍କର ପିଲାଦିନର ସେଇ ସ୍କୁଲ ବେଳର ଏବଂ ଅନ୍ୟଟି ବିମାନ ଭିତର। ରୋହନଙ୍କ ଆକାଶ ଛୁଇଁବା ସ୍ୱପ୍ନ ବଂଶଗତ ଅଟେ। ବିଜେପି ରାଜ୍ୟ ଉପସଭାପତି ସୁଭାଷ ଚୌହାନ ଆଜି ବିଜେପିରୁ ଇସ୍ତଫା ଦେଇଛନ୍ତି। ଟିକେଟ୍ ବଣ୍ଟନକୁ ନେଇ ସୁଭାଷ ଅସନ୍ତୁଷ୍ଟ ଥିଲେ। ବରଗଡ଼ ଲୋକସଭା ଆସନରୁ ସୁଭାଷଙ୍କ ଟିକେଟ୍ କଟିବା ପରେ ସେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ସେ ଗତଥର ବିଜେପି ଟିକେଟ୍ରେ ବରଗଡ଼ ଲୋକସଭା ଆସନରୁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ସେ ପ୍ରମୁଖ ଦାବିଦାର ଥିଲେ ମଧ୍ୟ ଦଳ ତାଙ୍କୁ ଟିକେଟ୍ ନ ଦେଇ ଦଳର ବରିଷ୍ଠ ନେତା ସୁରେଶ ପୂଜାରୀଙ୍କୁ ଟିକେଟ୍ ଦେଇଥିଲା। ଏପରିକି ସୁଭାଷଙ୍କ ସମର୍ଥକମାନେ ବରଗଡ଼ରେ ଦଳ ବିରୋଧୀ ନାରା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୁଶପୁତ୍ତଳିକା ଦାହ କରି ପ୍ରତିବାଦ କରିଥିଲେ। ଏହାପରେ ସୁଭାଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦଳ ତାଙ୍କୁ ରାଜ୍ୟ ଉପସଭାପତି ଲୋଭ ଦେଇ ମନାଇବାକୁ ଚେଷ୍ଟା କଲା, କିନ୍ତୁ ଏହା ଲାଭଦାୟକ ହେଲା ନାହିଁ। ଶେଷରେ ପଦ୍ମ ଛାଡ଼ିଛନ୍ତି ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ବିଜେପି ନେତା ସୁଭାଷ ଚୌହାନ। ଏଥର ଟିକେଟ୍ କାଟିଦେବା ପରେ ଏହାକୁ ନେଇ ଜନସାଧାରଣଙ୍କ ଭିତରେ ତୀବ୍ର ଅସନ୍ତୋଷ ପାଇଛି ବୋଲି ସେ ସୋସିଆଲ ମିଡିଆରେ ଲେଖିଥିଲେ। ଇସ୍ତଫା ଦେବା ପରେ ଚୌହାନ କହିଛନ୍ତି, ମୋ ପ୍ରତି ଷଡ଼ଯନ୍ତ୍ର ହୋଇଛି। ଗତଥର ସର୍ବାଧିକ ଭୋଟ ପାଇଥିଲି, ଷଡ଼ଯନ୍ତ୍ର ପାଇଁ ହାରିଲି। ଏଥର ଷଡ଼ଯନ୍ତ୍ର କରି ମୋ ଟିକେଟ୍ କାଟି ଦିଆଗଲା। 12,000 ଭୋଟ ପାଇଥିବା ଲୋକ ଟିକେଟ୍ ପାଇଛନ୍ତି। ଖାଲି ପ୍ରଚାର କଲେ, ଉଜ୍ଜଳା ଗ୍ୟାସ୍ ବାଣ୍ଟିଲେ ଭୋଟ ମିଳିବନି।
ସୁଭାଷ ଚୌହାନ ଦୀର୍ଘଦିନ ଧରିକିରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ଯୋଡ଼ିକି ଥିଲେ। ଗତଥର ଲୋକସଭା ନିର୍ବାଚନରେ ଲଢ଼ିଥିଲେ ଏବଂ ପାର୍ଟି ହାଇ ଲେବୁଲରେ ଯେଉଁ ନିଷ୍ପତ୍ତି ନେଇଛି, ତାଙ୍କ ମନରେ ବୋଧେ ଟିକେ ଅସନ୍ତୋଷ ହୋଇଛି। ଏବଂ ମୁଁ ଆଶା କରିବି, ଯେହେତୁ ନରେନ୍ଦ୍ର ମୋଦିଙ୍କର ଆବଶ୍ୟକତା ଏ ଦେଶରେ ଅଛି, ଦେଶବାସୀ ଚାହୁଁଛନ୍ତି ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଓଡ଼ିଶାରେ ସରକାର ପରିବର୍ତ୍ତନ ହେଉ ଏବଂ ସୁଭାଷ ଭାଇ ଚୌହାନ ରାଷ୍ଟ୍ରୀୟ ସ୍ୱୟଂସେବକ ବିଚାରଧାରାରେ ସାମିଲ ହୋଇଥିବାରୁ ତାଙ୍କୁ କିଛି ଲୋକ ପ୍ରଭାବିତ କରି ଏଭଳି ନିଷ୍ପତ୍ତି ନେଇଥିବାର ମୁଁ ଅନୁମାନ କରୁଛି ଏବଂ ମୁଁ ଆଶା ବ୍ୟକ୍ତ କରୁଛି ନିଶ୍ଚିତ ରୂପେ ସୁଭାଷ ଭାଇ ଚୌହାନ ପୁଣି ଥରେ ଭାରତୀୟ ଜନତା ପାର୍ଟିକୁ ଫେରିବେ।
ଦେଖନ୍ତୁ, ଏକ ତ ମୋ ପାଖରେ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଦ୍ୱିତୀୟ ବିଷୟ ହେଲା ଯେ ସୁଭାଷ ଚୌହାନ ବିଚାରଧାରା ପରିବାରର ଜଣେ ସମର୍ପିତ କାର୍ଯ୍ୟକର୍ତ୍ତା, ତେଣୁ ମାନ ଅଭିମାନ କରିବାର ଅଧିକାର ସମସ୍ତଙ୍କର ଅଛି ଏବଂ ମନେଇବାର ବୁଝେଇବାର ଦାୟିତ୍ୱ ମଧ୍ୟ ଆମର ଅଛି। ଆପଣ ନିଶ୍ଚିନ୍ତ ରହନ୍ତୁ, ସୁଭାଷ ଚୌହାନ ଆଜି ବି ବିଚାରଧାରା ପରିବାରରେ ଅଛନ୍ତି, ବିଚାରଧାରାରେ ଅଛନ୍ତି ଏବଂ ତାଙ୍କର ମନରେ ଯେଉଁ କଷ୍ଟ, ସେ କଷ୍ଟକୁ ଦୂରୀକରଣ କରିବା ପାଇଁ, ତାଙ୍କୁ ମନେଇବା ବୁଝିବା ପାଇଁ ଦାୟିତ୍ୱ ଆମେ ନେଉଛୁ। ପୁରା ପରିବାର ଠିକ୍ଠାକ୍ ହେବ, କିଛି ସେଥିରେ ଅସୁବିଧା ହେବ ନାହିଁ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜୁଏଲ ଓରାମ। ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଜୁଏଲ ଓରାମ ନିଜ ସମର୍ଥକଙ୍କ ସହ ଆସି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଦାଖଲ କରିଛନ୍ତି। 2014 ନିର୍ବାଚନରେ ଓଡ଼ିଶାରୁ ଏକମାତ୍ର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଜୁଏଲ ଓରାମ। ସୁନ୍ଦରଗଡ଼ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ସୁନୀତା ବିଶ୍ୱାଳ।
ଏହା ସହିତ ପ୍ରାର୍ଥୀପତ୍ର ଦାଖଲ ପାଇଁ ବିଭିନ୍ନ ଦଳର ପ୍ରାର୍ଥୀ ପହଞ୍ଚିଥିଲେ। ସୁନ୍ଦରଗଡ଼ ଲୋକସଭା ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ବିଜେପି ପ୍ରାର୍ଥୀ ଜୁଏଲ ଓରାମ ଓ ବିଜେଡି ପ୍ରାର୍ଥୀ ସୁନିତା ବିଶ୍ୱାଳ ମଧ୍ୟ ନାମାଙ୍କନ ପାଇଁ ଯାଇଥିଲେ। ବୌଦ୍ଧ ନିର୍ବାଚନ ମଣ୍ଡଳୀରୁ ବିଜେଡି ପକ୍ଷରୁ ପଞ୍ଚମ ଥର ପାଇଁ ନାମାଙ୍କନ ଦାଖଲ କରିଛନ୍ତି ପ୍ରଦୀପ। ସେହିଭଳି କଂଗ୍ରେସର ବାଲିଗୁଡ଼ା ବିଧାୟକ ପ୍ରାର୍ଥୀ ସିମନ ମଲ୍ଲିକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡିରେ ଟିକେଟ୍ ନ ପାଇ ବିଜେପିରେ ଯୋଗ ଦେଇଥିଲେ କେ ନାରାୟଣ ରାଓ। ସେ ପାରଳାଖେମୁଣ୍ଡିରୁ ଲଢ଼ିବେ। ସେପଟେ ମୋହନା ବିଜେପି ପ୍ରାର୍ଥୀ ପ୍ରଶାନ୍ତ ମଲ୍ଲିକ ମଧ୍ୟ ବହୁ ସମର୍ଥକଙ୍କ ସହ ଆସି ନାମାଙ୍କନ ଦାଖଲ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ପଦ୍ମନାଭ ବେହେରା ଓ ବଲାଙ୍ଗୀର ସାଂସଦ କଳିକେଶ ସିଂଦେଓ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଝାରକୁମୁଣ୍ଡା ଛକରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଗାମୀ ଦିନରେ ନିର୍ବାଚିତ ହେଲେ ଅଞ୍ଚଳରେ ବିକାଶ ଉପରେ ଗୁରୁତ୍ୱ ଦେବେ ବୋଲି ସେ କହିଥିଲେ।
ସବୁବେଳେ ଦୀର୍ଘ 10 ବର୍ଷ ହେଲା ଏ ନିର୍ବାଚନ ମଣ୍ଡଳୀରେ 2009 ମସିହା ଠାରୁ ଲୋକଙ୍କର ସମସ୍ୟା ସାଙ୍ଗରେ ରହିଛୁ, ଲୋକଙ୍କର ସୁଖ ଦୁଃଖ ବିଭିନ୍ନ କାର୍ଯ୍ୟକ୍ରମ ସାଙ୍ଗରେ ରହିଛୁ। ତେଣୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହଉ, ଚଉମୁଖୀ ପ୍ରତିଦ୍ୱନ୍ଦିତା ହଉ, ଲୋକ ଆସ୍ଥା ଭାଜନ ନିଶ୍ଚିତ ଭାବରେ ଆମ ପ୍ରତି ରଖିଛନ୍ତି, ରଖିବେ।
ବରଗଡ଼ ଲୋକସଭା ଆସନ ସହ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀରେ ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ ପତ୍ର ଦାଖଲ। ବିଜେପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେବା ପାଇଁ ଆଜି କଂଗ୍ରେସ ପକ୍ଷରୁ ପୂର୍ବତନ ବିଧାୟକ ରିପୁନାଥ ସେଠ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେପି ପକ୍ଷରୁ ସନତ ଗଡ଼ତିଆ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପକ୍ଷରୁ ବିଧାୟକ ପ୍ରଦୀପ ପୁରୋହିତ, କଂଗ୍ରେସ ପକ୍ଷରୁ ସତ୍ୟଭୂଷଣ ସାହୁ, ବିଜେଡି ପ୍ରାର୍ଥୀ ବିଜୟ ରଞ୍ଜନ ସିଂ ବରିହା ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହାସହ ବରଗଡ଼ ବିଜେଡି ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ, ଅତାବିରା କଂଗ୍ରେସ ପ୍ରାର୍ଥୀ ନିହାର ମହାନନ୍ଦ ଓ ଭଟଲି କଂଗ୍ରେସ ପ୍ରାର୍ଥୀ ସରୋଜ ମହାପାତ୍ର ଓ ବରଗଡ଼ କଂଗ୍ରେସ ପକ୍ଷରୁ ନିପନ ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଦେଖନ୍ତୁ, ନବୀନ ପଟ୍ଟନାୟକ ଗଲାଥର ଉପନିର୍ବାଚନରେ ବିଜେପୁର ଆସିଥିଲେ ଏବଂ ସେଇଠି ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ଆପଣମାନେ ମୋତେ ଭୋଟ ଦିଅନ୍ତୁ ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀର ବିକାଶର କଥା ମୁଁ ବୁଝିବି। ଗଙ୍ଗାଧର ସେଚ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଯାହା ଯାହା ପ୍ରତିଶ୍ରୁତି ଦେଇକି ଉପନିର୍ବାଚନରେ 40,000 ଭୋଟ ବ୍ୟବଧାନରେ ସେମାନେ ଜିତିଥିଲେ, ତା ଭିତରୁ କୌଣସି ଗୋଟେ ପ୍ରତିଶ୍ରୁତି ନବୀନ ବାବୁ ପାଳନ କଲେ ନାହିଁ।
ମାନେ ଏ ଅଞ୍ଚଳର ଯେଉଁ ବିକାଶ ଚାଲିଥିଲା ଗତ 2009ରୁ, ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି, ସେ ବିକାଶ ଧାରା ବନ୍ଦ ହେଇଯାଇଛେ। ସେ ବିକାଶ ଧାରାକେ ଆଗେଇ ନେବାଟା ହେଉଛି ମୋର ସ୍ୱପ୍ନ।
ମୁଁ ଫାଷ୍ଟ ଧନ୍ୟବାଦ ଦେବି ଭାରତୀୟ ଆମର କଂଗ୍ରେସ ପାର୍ଟି, ରାହୁଲ ଗାନ୍ଧୀ ଏବଂ ନିରଞ୍ଜନ ପଟ୍ଟନାୟକଙ୍କୁ ଯେ ସେ ଜଣେ ଯୁବକ ନୂଆ କ୍ୟାଣ୍ଡିଡେଟ୍ ବାଛିଛନ୍ତି। ବର୍ତ୍ତମାନ ମୁଦ୍ଦା ହେବ ଚାଷୀର। ଆପଣ ଜାଣିଛନ୍ତି, ଭାରତ ଇତିହାସ ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀ ଚାଷୀମାନଙ୍କ ପାଇଁ 2600 ଟଙ୍କା ଧାନ ରେଟ୍ ଡିକ୍ଲେୟାର କରିଛନ୍ତି, ଯେଉଁଟାକି ଚାଷୀମାନଙ୍କ ପାଇଁ ବହୁତ ଲାଭାନ୍ୱିତ ହେବ ଏବଂ ଟୋଟାଲ 100% ଲୋନ୍ ଫ୍ରି ହେବ। ଆଉ ଏ ଲୋନ୍ ଫ୍ରି ଏକ ଯୁଗାନ୍ତକାରୀ ପଦକ୍ଷେପ।
ଏଇଟା ଜଣେ ଦୁଇଟା ବ୍ୟକ୍ତି ବିଶେଷ ଭିତରେ ଯୁଦ୍ଧ ହେବ ନାହିଁ, ରାଜନୈତିକ ଯୁଦ୍ଧ। ଏଇଟା ଦୁଇଟା ନୀତି ଆଦର୍ଶ, ଏହାକୁ ନେଇକି ଲଢ଼େଇ ହେବ। ଆମେ ଲୋକମାନଙ୍କ ପାଖକୁ ଯିବୁ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ 5 ବର୍ଷରେ ସାରା ଭାରତରେ ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କରିଛନ୍ତି, ତାହାକୁ ଆମେ ଲୋକମାନଙ୍କ ପାଖକୁ ପଠାଇବୁ, ଲୋକମାନଙ୍କ ପାଖକୁ ନେବୁ। ଏବଂ ଏଇ ଗତ 19 ବର୍ଷ ଭିତରେ ଯେଉଁ ବିଜେଡ଼ିର ଯେଉଁ କୁଶାସନ, ସ୍ଥାଣୁତା, ଅପାରଗତା, ଏହି ବିଷୟରେ ଆମେ ଲୋକମାନଙ୍କ ପାଖକୁ ଯିବୁ। ଏବଂ ଲୋକମାନେ ହେଉଛନ୍ତି ଗଣତନ୍ତ୍ରରେ ଭଗବାନ। ସେମାନେ ଉଚିତ ବୁଝି ସୁଝି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ବିଜୟ କରିବେ, ଏହା ଆମର ଆଶା।
ବିଜେଡ଼ିର ସୁପ୍ରିମୋ ଆଉ କଂଗ୍ରେସର ଆମେ ବି ଆମର ଏରିଆର ସୁପ୍ରିମୋ। ଲୋକେ ଯାହା ଡିସାଇଡ଼୍ କରିବେ ତା ଦେହରେ କିଛି ନାହିଁ। ତାଙ୍କର 20 ବର୍ଷ ଶାସନର କଲା ଚିଠା ଲୋକେ ଜାଣିଛନ୍ତି। ସେଟା ସମୟ ଆସିଲେ ପବ୍ଲିକର ସାମ୍ନାରେ ଖୋଲାଯିବ।
ଆଜି ଏଠି ମୁଖ୍ୟମନ୍ତ୍ରୀ ଆସିଛନ୍ ବିଜେପୁର ନିର୍ବାଚନକୁ। ସେ ଯେତ୍କି ବି ଅନୁଦାନ ଦଉଛନ୍, ସବୁ ଅଯୋଗ୍ୟରେ ଯାଉଛେ। ଆଜି ବିଜେପୁର ନିର୍ବାଚନରେ ମୁଇଁ ଯୁବକ ନେତା ହିସାବରେ, ଟାଣୁଆ ନେତା ହିସାବରେ ମୁଇଁ ଉଠୁଛେଁ। ଲୋକେ ମରିଗଲେ ଟଙ୍କାଟେ ନାଇଁ ପାଇବାର୍। ପୂର୍ବାଞ୍ଚଳରେ ବହୁତ ଟଙ୍କା ପାଉଛନ୍। ଯିଏ ମରିଗଲେ ମୁଇଁ 1 କୁଇଣ୍ଟାଲ ଚଉନ ବିଜେପି ନିର୍ବାଚନ ମାନେ ଆମର ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୁଇଁ ବିଜେପୁର ନିର୍ବାଚନରେ ବିଧାୟକ ହିସାବରେ ଜିତିଲେ ମରିଗଲା ଲୋକକେ 1 କୁଇଣ୍ଟାଲ ଚାଉଳ ଦେମି। ଯେନ ଦୁର୍ଘଟଣା ଜନିତ ମରୁଛନ୍, ସେନ 10,000 ଟଙ୍କା ମୋର ଅନୁଦାନ ରହବା।
ନିର୍ବାଚନ ପୂର୍ବରୁ କେନ୍ଦୁଝର ଜିଲ୍ଲା ଘସିପୁରାଠାରେ ରାଜନୈତିକ ହିଂସା ଘଟିଛି। ଘରୁ ଡାକି ନେଇ ଘସିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ସ୍ୱାଧୀନ ପ୍ରାର୍ଥୀ ତଥା ଆନନ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କ ଦୁଇ ହାତ କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଏଥିରେ ଜିଲ୍ଲାର ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ହାତ ରହିଛି ବୋଲି ବିଜେପି ଅଭିଯୋଗ କରିଛି। ଘସିପୁରା ବିଧାୟକ ପୃଥ୍ୱୀରାଜ କହଁର କହିଛନ୍ତି ଯେ ମନ୍ତ୍ରୀ ଶ୍ରୀ ପାତ୍ରଙ୍କ ପ୍ରୋତ୍ସାହନରେ ଏହି ହତ୍ୟାକାଣ୍ଡ ଘଟିଛି। ଦୋଷୀଙ୍କୁ ଗିରଫ କରାଯାଉ ଏବଂ ଘଟଣାର ସିବିଆଇ ତଦନ୍ତ ହେଉ ବୋଲି ଶ୍ରୀ କହଁର ଦାବି କରିଛନ୍ତି। ଅନ୍ୟପଟେ ଶ୍ରୀ କହଁରଙ୍କ ଅଭିଯୋଗର ଖଣ୍ଡନ କରିଛନ୍ତି ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। କହିଛନ୍ତି ଯେ ଏଠାରେ ବିରୋଧୀଙ୍କ କୌଣସି ଭୀତି ନାହିଁ। ଆଗକୁ ନିର୍ବାଚନ, ସେଥିପାଇଁ ବିରୋଧୀ ହତାଶ ହୋଇ ଏପରି ମିଥ୍ୟା ଅଭିଯୋଗ କରୁଛି। ଏହି ହତ୍ୟାକାଣ୍ଡ ନେଇ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ କେତେ ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ରାଜ୍ୟ କଂଗ୍ରେସ ଭବନ ଭଙ୍ଗାରୁଜା ଘଟଣାରେ 7 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କ ମଧ୍ୟରେ ଅଛନ୍ତି 2 ଜଣ ନାବାଳକ। ଗିରଫ ଅଭିଯୁକ୍ତ ହେଲେ ଅମୀର ମହମ୍ମଦ ଲତିଫୁର ରେହମାନ, ସାଜିର ଖାନ, ସାୟଦ ତାଫିଦ ଓ ବିଶ୍ୱରଞ୍ଜନ ଖଟେଇ। ଗତ 22 ତାରିଖ ରାତିରେ ଏମାନେ କଂଗ୍ରେସ ଭବନ ଭିତରେ ପଶି ଭଙ୍ଗାରୁଜା କରିଥିଲେ। ଟିକେଟ ବଣ୍ଟାକୁ ନେଇ ଏଭଳି ଘଟଣା ଘଟିଥିବା ତଦନ୍ତରୁ ଜଣାପଡ଼ିଛି। ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଏଲକେ ଆଡଭାନୀଙ୍କ ପରେ ବିଜେପିର ଅନ୍ୟତମ ବରିଷ୍ଠ ନେତା ମୁରଲୀ ମନୋହର ଯୋଶୀଙ୍କୁ ମଧ୍ୟ ଦଳ ଟିକେଟ୍ ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। ତେବେ ଶ୍ରୀ ଯୋଶୀ ନିଜ ଆଡ଼ୁ ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି ବୋଲି ଗଣମାଧ୍ୟମରେ କହିବାକୁ ମଧ୍ୟ ବିଜେପି ତାଙ୍କ ଉପରେ ଚାପ ପକାଉଛି। ଆଜି ଏ ସମ୍ପର୍କରେ ଶ୍ରୀ ଯୋଶୀ ଖୁଲାସା କରିଛନ୍ତି। ଯୋଶୀ କାନପୁର ଆସନରୁ ବିପୁଳ ଭୋଟରେ ବିଜୟୀ ହୋଇ ଲୋକସଭା ଯାଇଥିଲେ। ତେବେ 2014ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କୁ ଓ ଆଡଭାନୀଙ୍କୁ ଦଳରେ କୋଣଠେସା କରି ରଖାଯାଇଛି। ଏନେଇ ଶ୍ରୀ ଯୋଶୀ ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଇଁ ଅସନ୍ତୋଷ ଭରା ଚିଠି ଲେଖିଛନ୍ତି। ବିଜେପି ଯଦି ତାଙ୍କୁ ପ୍ରାର୍ଥୀ କରିବାକୁ ଚାହୁଁନଥିଲା, ତାହେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ତାଙ୍କୁ ଭେଟି ଏକଥା ଜଣାଇ ପାରିଥାନ୍ତେ। ଏଥିସହ ତାଙ୍କୁ ଗଣମାଧ୍ୟମ ଆଗରେ ନିର୍ବାଚନ ଲଢ଼ିବାକୁ ଚାହୁଁନାହିଁ ବୋଲି କହିବାକୁ ଚାପ ପକାଇବା ଘଟଣାକୁ ଶ୍ରୀ ଯୋଶୀ ନାପସନ୍ଦ କରିଥିବା ସୂଚନା ମିଳିଛି। 2019 ନିର୍ବାଚନରେ ଦେଶର ସବୁଠୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶରେ ପଦ୍ମ ଫୁଟାଇବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ବିଜେପି। ଦଳ ଘୋଷଣା କରିଛି ଷ୍ଟାର କ୍ୟାମ୍ପେନର ତାଲିକା। ୟୁପିରେ ପ୍ରଚାରକ ମଙ୍ଗ ଧରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସହ ଷ୍ଟାର କ୍ୟାମ୍ପେନର ତାଲିକାରେ ଅଛନ୍ତି ବିଜେପି ଅଧ୍ୟକ୍ଷ ଅମିତ ଶାହା, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ନୀତିନ ଗଡ଼କରୀ, ଅରୁଣ ଜେଟଲୀ, ସୁଷମା ସ୍ୱରାଜ, ଜେପି ନଡ୍ଡା, ପୀୟୁଷ ଗୋଏଲଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇବେ। ତେବେ ତାଲିକାରେ ବିଜେପିର ବହୁ ବରିଷ୍ଠ ନେତାଙ୍କ ନାଁ ନାହିଁ। ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀଙ୍କୁ ଷ୍ଟାର କ୍ୟାମ୍ପେନର ତାଲିକାରେ ସାମିଲ କରାଯାଉନି। ଏଥିସହ ସୁଲତାନପୁର ସାଂସଦ ବରୁଣ ଗାନ୍ଧୀ ଓ କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀଙ୍କ ନାଁ ବି ତାଲିକାରୁ ବାଦ୍ ପଡ଼ିଛି। ନିର୍ବାଚନ ଋତୁରେ ନେତା ହୋଇଛନ୍ତି ଭୋଟର ମୁହାଁ। ଆଉ ଏହି ସମୟରେ ବିଜେପିର ସବୁଠାରୁ ବଡ଼ ଚେହେରା ନରେନ୍ଦ୍ର ମୋଦି ଓ ଅମିତ ଶାହା ପାଖାପାଖି 125ରୁ 150 ରାଲିକୁ ସମ୍ବୋଧିତ କରିବେ। ମାର୍ଚ୍ଚ ଶେଷ ସପ୍ତାହରୁ ମେ ଦ୍ୱିତୀୟ ସପ୍ତାହ ମଧ୍ୟରେ ଏହି ରାଲି ଦେଶର ବିଭିନ୍ନ ସ୍ଥାନରେ ହେବ। 50 ଦିନ ମଧ୍ୟରେ ପ୍ରାୟ 150 ରାଲି କରାଯିବାକୁ ଲକ୍ଷ୍ୟ କରାଯାଉଛି। ଆସନ୍ତା 28 ତାରିଖରେ ଉତ୍ତରପ୍ରଦେଶର ମିରଟରୁ ରାଲିର ବିଗୁଲ ଫୁଙ୍କିବେ ମୋଦି। ଓଡ଼ିଶାରେ ମୋଦିଙ୍କ ଅଭିଯାନ ମେ 20ରୁ ଆରମ୍ଭ ହେବ। ମେ 29 ଓ ଏପ୍ରିଲ 1ରେ ଭବାନୀପାଟଣାରେ ହେବ। ନିର୍ବାଚନ ସମୟରେ ମୋଦି ସବୁ ରାଜ୍ୟକୁ ଯିବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି ବିଜେପି। ସମାଜବାଦୀ ପାର୍ଟିର ଟିକେଟରୁ ସାଂସଦ ରହିସାରିଥିବା ଅଭିନେତ୍ରୀ ଜୟାପ୍ରଦା ଆଜି ବିଜେପିରେ ଯୋଗ ଦେଇଛନ୍ତି। ଜୟାପ୍ରଦା ରାମପୁରରୁ ବିଜେପିର ପ୍ରାର୍ଥୀ ହେବେ ଏବଂ ମେଣ୍ଟର ପ୍ରାର୍ଥୀ ଆଜମ ଖାନଙ୍କୁ ଟକ୍କର ଦେବେ। ଏହା ପୂର୍ବରୁ ମଧ୍ୟ ଜୟାପ୍ରଦା ରାମପୁର ଆସନରୁ ଏସ୍ପିର ଟିକେଟରେ ସାଂସଦ ରହିଆସିଛନ୍ତି। ଏବେ ଏହି ମେଣ୍ଟ ଓ ବିଜେପି ମଧ୍ୟରେ କଡ଼ା ଲଢ଼ାଇ ହେବାକୁ ଯାଉଛି। ପାକିସ୍ତାନରେ ଦୁଇ ହିନ୍ଦୁ ନାବାଳିକାଙ୍କୁ ଅପହରଣ କରି ବଳପୂର୍ବକ ମୁସଲମାନ ଧର୍ମକୁ ଧର୍ମାନ୍ତର କରିବା ସପ୍ତାହ ପରେ ଇସଲାମିକ ହାଇକୋର୍ଟ ଝିଅମାନଙ୍କୁ ତୁରନ୍ତ ମୁକ୍ତି କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଦୁଇ ଝିଅଙ୍କୁ ରାଜ୍ୟ ସରକାରଙ୍କ ହେଫାଜତରେ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦୁଇ ନାବାଳିକାଙ୍କ ଦ୍ୱାରା ଦାୟର ହୋଇଥିବା ଯାଚିକାର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜବରଦସ୍ତି ବିବାହ କରାଯାଉଥିବା ମୌଲବୀକୁ ସିନ୍ଧ ପ୍ରଦେଶରେ ଖାନପୁରରୁ ଗିରଫ କରାଯାଇଛି। ନିକଟରେ ପାକିସ୍ତାନ ଗଣମାଧ୍ୟମରେ ଏକ ଭିଡିଓ ଦେଖିବାକୁ ମିଳିଥିଲା କି 13 ଓ 15 ବର୍ଷର ଦୁଇ ନାବାଳିକାଙ୍କୁ ବଳପୂର୍ବକ ଇସଲାମ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରାଯାଉଛି। ସେମାନଙ୍କୁ ତୁରନ୍ତ ଘରକୁ ଫେରନ୍ତୁ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଟ୍ୱିଟରରେ ଦାବି କରିଥିଲେ। ଜେଟ୍ ଏୟାରୱେଜ୍ରୁ ନରେଶ ଗୋଏଲ ବିଦାୟ ନେବା ପରେ ମଦ ସମ୍ରାଟ ବିଜୟ ମାଲ୍ୟା ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନଙ୍କୁ ଅନୁରୋଧ କରିଛନ୍ତି, ମୋ ଟଙ୍କା ନେଇ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଏହି କମ୍ପାନୀକୁ ବଞ୍ଚାଅ। ଗୋଏଲ ଏବଂ ତାଙ୍କ ପତ୍ନୀ ଅନିତା ସୋମବାର ଦିନ ହିଁ କମ୍ପାନୀ ଛାଡ଼ିବା ପରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ 1500 କୋଟି ନିବେଶ କରି ଏହି କମ୍ପାନୀକୁ ଆର୍ଥିକ ସଙ୍କଟରୁ ବଞ୍ଚାଇବାକୁ ବାହାରିଛନ୍ତି। ମାଲ୍ୟା ଟ୍ୱିଟ୍ କରି କହିଛନ୍ତି, ମୁଁ ମୋର ସମସ୍ତ ଅସ୍ଥାବର ସମ୍ପତ୍ତି କର୍ଣ୍ଣାଟକ ହାଇକୋର୍ଟଙ୍କ ନିକଟରେ ଦାଖଲ କରିସାରିଛି। ସେସବୁ ଟଙ୍କା ବ୍ୟାଙ୍କ ନେଉନାହାନ୍ତି କାହିଁକି? ହେଲେ ଏସବୁ ଏୟାରୱେଜ୍ ବଞ୍ଚାଇବାରେ ସହାୟକ ହେବ। ସେ କହିଛନ୍ତି, କିଙ୍ଗଫିସରରେ ମୁଁ 4000 କୋଟି ନିବେଶ କରି କମ୍ପାନୀ ଏବଂ କର୍ମଚାରୀଙ୍କୁ ବଞ୍ଚାଇଲି, କିନ୍ତୁ ମୋତେ କିଛି ପରିଚୟ ମିଳିଲାନି, ବରଂ ହଇରାଣ କରାଗଲା। ଭାରତର ପ୍ରମୁଖ ବିମାନ ସେବା ଶ୍ରେଷ୍ଠ କର୍ମଚାରୀ ଏବଂ ଯୋଗାଯୋଗକୁ ସେହି ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନେ ସାହାଯ୍ୟ କଲେନି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବରଗଡ଼ରେ ବିଜେପିକୁ ଝଟକା, ଦଳ ଛାଡ଼ିଲେ ସୁଭାଷ ଚୌହାନ। ଲୋକସଭା ଆସନ ପାଇଁ ଟିକେଟ ନ ମିଳିବାରୁ ଥିଲେ ଅସନ୍ତୁଷ୍ଟ। ସରିଲା ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ, ବହୁ ହେଭିୱେଟ୍ ଧରିଲେ ପ୍ରାର୍ଥୀପତ୍ର। ସୁନ୍ଦରଗଡ଼ ଆସନରୁ ଜୁଏଲ ଓ ସୁନୀତାଙ୍କ ନୋମିନେସନ। କେନ୍ଦୁଝରରେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ହତ୍ୟା ମାମଲା ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ କଲା ବିଜେପି, ବଦ୍ରିନାରାୟଣଙ୍କ ଖଣ୍ଡନ। ଆଡଭାନୀଙ୍କ ପରେ କଟିଲା ମୁରଲୀ ମନୋହର ଯୋଶୀଙ୍କ ଟିକେଟ, ଲଢ଼ିବେନି ନିର୍ବାଚନ। କାନପୁର ଜନତାଙ୍କୁ ଲେଖିଲେ କୋହଭରା ଚିଠି। ପଦ୍ମ ଧରିଲେ ଅଭିନେତ୍ରୀ ଜୟପ୍ରଦା, ଉତ୍ତରପ୍ରଦେଶ ରାମପୁରରୁ ଲଢ଼ିବେ ନିର୍ବାଚନ, ଆଜମ ଖାନଙ୍କୁ ଦେବେ ଟକ୍କର। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।